ସଫା ହେଉଛି ମାଓ ସଂଗଠନ। ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ଦୁଇ ମାଓବାଦୀଙ୍କ ନାଁରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର। ଆହତ ଅବସ୍ଥାରେ ଜଣେ ନକ୍ସଲ କାବୁ। ଛତିଶଗଡ଼ ସହ ଆଖପାଖ ରାଜ୍ୟରେ ଚାଲିଛି ଜୋରଦାର ଅପରେସନ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟର ପୂର୍ବରୁ ସୂଚନା ପାଇଥିଲା ଟପ୍ ମାଓନେତା ବାସବରାଜୁ। ଡିଆର୍ଜି ଯବାନ ମାରିଦେବେ ବୋଲି ଡାଏରୀରେ ଲେଖି ମାଓ ସଂଗଠନର ଅନ୍ୟ କ୍ୟାଡରଙ୍କୁ ଦେଇଥିଲା ମେସେଜ। ସାମ୍ନାକୁ ଆସିଲା ବାସବରାଜୁର ହାତଲେଖା ଡାଏରୀ। ଗତ 3 ଦିନ ତଳେ ସଫା ହୋଇଥିଲେ 27 ମାଓବାଦୀ। ସିନ୍ଧୁ ଚୁକ୍ତି ନେଇ ବିଶ୍ୱ ଆଗରେ ପାକିସ୍ତାନକୁ ଭାରତର କଡ଼ା ବାର୍ତ୍ତା। ଜାତିସଂଘରେ ଭାରତ କହିଲା, ସୀମାପାର ଆତଙ୍କବାଦ ବନ୍ଦ ନ କରିବା ପର୍ଯ୍ୟନ୍ତ ପାକିସ୍ତାନକୁ ଦିଆଯିବନି ପାଣି, ସ୍ଥଗିତ ରହିବ ସିନ୍ଧୁ ଚୁକ୍ତି। 65 ବର୍ଷରେ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ଯୋଗୁଁ ଗଲାଣି 20,000 ଭାରତୀୟଙ୍କ ଜୀବନ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ବିଦେଶ ଗସ୍ତରେ ଆଉ ଚାରି ପାର୍ଲାମେଣ୍ଟାରୀ ଟିମ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଟିମ୍ର ବାହାରିନ୍ ଗସ୍ତ ପରେ ସାଉଦି ଆରବ, କୁଏତ ଏବଂ ଆଲଜେରିଆ ଯିବେ। ଏପଟେ ଗୁଆନା ଅଭିମୁଖେ ଶଶି ଥରୁରଙ୍କ ଟିମ୍। ଆଜି ନୀତି ଆୟୋଗ ବୈଠକ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବସିବ 10ମ ଗଭର୍ଣ୍ଣିଂ କାଉନସିଲ୍ ମିଟିଂ। 2047 ସୁଦ୍ଧା ବିକଶିତ ଭାରତ ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଯୋଗଦେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଫରେଷ୍ଟ ଗାର୍ଡଙ୍କୁ ହତ୍ୟା କଲେ ଶିକାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ବେଳେ ଫରେଷ୍ଟ ଗାର୍ଡଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଶିକାରୀ। ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଚାରି ଶିକାରୀଙ୍କୁ ଧରିଲା ବନ ବିଭାଗ ଟିମ୍, ବନ୍ଧୁକ ଜବତ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ ଏବଂ ହୋମଗାର୍ଡ। ଖୋର୍ଦ୍ଧା ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦରାୟ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ ତୁଷାର। ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ହେମଗିରି ଏବଂ କୋଇଡ଼ା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେମଗିରିର 22 ଏବଂ କୋଇଡ଼ାର 50ଟି ଖଣିରୁ ବେଆଇନ ଭାବେ ହୋଇଛି 37 କୋଟି ଟଙ୍କାର ଉତ୍ତୋଳନ।